ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଲାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦମାଭିଳାଷାସ୍ପଦଂ ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦಂ ଶଙ୍ଖାରି ବାହୁଦ୍ୱୟଂ ଆନନ୍ଦାମୃତବାରିଧିಂ ଭଗବତାಂ ମୌଖେ କହେ ତ୍ୱಂ ବିଭୁ ସଂସାରାର୍ଣ୍ଣବତାରଣಂ ତ୍ରିଜଗତାಂ ଶ୍ରୀନାଥಂ ଭଜେ କେଶବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାକାର୍ତ୍ତିକ ମାସ ପ୍ରାତକାଳ ସମସ୍ତ ଭକ୍ତ ଦର୍ଶକଙ୍କର ଅଭୂତପୂର୍ଣ୍ଣ ଏ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାବନ କ୍ଷେତ୍ର ସିଧା ପ୍ରସାରଣ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକାଳୁ ସକାଳୁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ହବିଷ ଶ୍ରୀକ୍ଷେତ୍ରରେ ଭକ୍ତମାନେ, ମା ମାନେ, ଯେଉଁମାନେ ସବୁ ବ୍ରତଧାରୀମାନେ କରୁଛନ୍ତି, ବିଭିନ୍ନ ସ୍ଥାନରେ ଚଉରା ପୂଜା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଭକ୍ତଙ୍କୁ ନେଇ ଅନେକ ସ୍ଥାନରେ ମଧ୍ୟ ଭକ୍ତମାନେ ଏକାଠି ମେଳ ହୋଇ ବିଭିନ୍ନ ପ୍ରକାରର ଦ୍ୱାପର ଯୁଗର ସେଇ ଶ୍ରୀକୃଷ୍ଣଙ୍କର ଲୀଳାକୁ ପ୍ରଦର୍ଶିତ କରୁଛନ୍ତି ମା ମାନେ। କାରଣ ବିଭିନ୍ନ ସ୍ଥାନରେ ସବୁ ହବିଷ୍ୟାଳୀମାନେ ଅଛନ୍ତି, ଗୃହମାନଙ୍କରେ ଅଛନ୍ତି, ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି ସେଠି ମଧ୍ୟ ଅଛନ୍ତି। ଚାରିଆଡ଼େ ହବିଷ୍ୟାଳୀମାନେ ଅଛନ୍ତି, ବ୍ରତ କରୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅବକାଶ ସମୟ ଅବକାଶ ପଡ଼ି ବେଶ ମହାପ୍ରଭୁ ହେଉଛନ୍ତି। ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ହେଲାଣି, ଯାହା ମହାପ୍ରଭୁ ବସ୍ତ୍ର ପରିଧାନ କରିଛନ୍ତି ଲାଲ ବର୍ଣ୍ଣର। ଆଜି ଯେହେତୁ ରବିବାର ଅଛି, ଲାଲ ବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଭଳି ଆଜିର ସଂକ୍ଷିପ୍ତ ପଞ୍ଜିକା ଶୁଭାଶୁଭ ବ୍ୟବସ୍ଥା ସାମୂହିକ ଭାବରେ ଆଲୋଚନା କରି ଆଜିର କଥାବସ୍ତୁ ଉପରକୁ ଯିବା। ବିଶେଷ ଭାବରେ ଆଜିର ଦିନଟି ଅକ୍ଟୋବର 20 ତାରିଖ 2024 ମସିହା ରବିବାର। ଆମର ରବିବାରରେ ପ୍ରାୟତଃ ସବୁ ସରକାରୀ ଛୁଟି ଥାଏ ବିଭିନ୍ନ ଦପ୍ତରରେ, ସେଥିପାଇଁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଅଧିକା ଭିଡ଼ ହୁଏ। ତେବେ ଯାହା ହେଉ, ଆଜିକି 3 ଦିନ ହେଲା ଶ୍ରୀକ୍ଷେତ୍ରର ହବିଷ୍ୟାଳୀମାନେ ବ୍ରତ କଲେଣି। ଆଜି ତୃତୀୟା ସଂଯୁକ୍ତ ଚତୁର୍ଥୀ ତିଥି ଏବଂ ବିଶେଷ ଭାବରେ କୃତିକା ନକ୍ଷତ୍ର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରୋହିଣୀ ନକ୍ଷତ୍ର ମଧ୍ୟ ଭୋଗ କରିବ। ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିବା ସହିତ ଆଜିର ଦିନଟି ସୁନ୍ଦର ଭାବରେ କାର୍ତ୍ତିକ ମାସର 3 ଦିନ ହେଲା ସେ ପାଖରେ ମହାଲକ୍ଷ୍ମୀ ଆମକୁ ଦର୍ଶନ ଦେଲେଣି, ଯିଏକି ସିଂହଦ୍ୱାରର ଉର୍ଦ୍ଧ୍ୱତୋରଣ ଦେଶରେ ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ଗୋଟେ ପଟେ ନାରାୟଣ ସ୍ୱରୂପରେ ପତିତ ପାବନ, ଆଉ ଗୋଟିଏ ପଟେ ମହାଲକ୍ଷ୍ମୀ। ଅଭୂତପୂର୍ଣ୍ଣ ଦର୍ଶନ ନିଶ୍ଚିତ ଭାବରେ। ଆଜିର ଶୁଭାଶୁଭ କଥାକୁ ଯଦି ଆମେ ଦେଖିବା, ପ୍ରଥମତଃ ଚନ୍ଦ୍ରଶୁଦ୍ଧି ଆମେ ଦେଖିଲେ ଆଜି ତ ତ୍ରୟସ୍ପର୍ଶ ତିଥି, ତିନୋଟି ତିଥି ଆଜି ଭୋଗ ହେଉଛି ଗୋଟିଏ ଦିନରେ। ତେଣୁ ଯାତ୍ରା ଆଦି ଶୁଭ କର୍ମକୁ ନିଷେଧ କରାଯାଇଛି। ସେଥିପାଇଁ ଅତ୍ୟକ୍ତ ଅବସ୍ଥାରେ ଯଦି କିଏ ଯାତ୍ରା କରିବାକୁ କୁଆଡ଼େ ଚାହାନ୍ତି, ତେବେ ଅଗ୍ନିକୋଣ ଏବଂ ନୈଋତ କୋଣକୁ ଛାଡ଼ି ବିଶେଷ ଭାବରେ ଯାତ୍ରା ଆରମ୍ଭ ନିହାତି ଯଦି ଆବଶ୍ୟକ ପଡ଼େ ତାହେଲେ ଯିବେ ଶ୍ରୀ ଦୁର୍ଗା ମାଧବଙ୍କୁ ସ୍ମରଣ ପୂର୍ବକ। ତେବେ ଯାଉ, ଆଜି ଚନ୍ଦ୍ରଶୁଦ୍ଧି, ଯେଉଁ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଥାଏ ତାଙ୍କର ଟିକେ ଭଲ ରହେ ଦିନଟି ବିଶେଷ ଭାବରେ। ତ ଆଜିର ଚନ୍ଦ୍ର ଅବସ୍ଥିତିକୁ ଆମେ ଦେଖିଲେ ବୃଷ ରାଶି, ମିଥୁନ, କର୍କଟ, ସିଂହ, ଧନୁ, କୁମ୍ଭ, ମୀନ ରାଶିଙ୍କର ଚନ୍ଦ୍ରଶୁଦ୍ଧି ଏବଂ ବିଛା ରାଶିର ଆଜି ପାଇଁ ଘାତଚନ୍ଦ୍ର ରହିଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ପୁଷ୍କର ଦୋଷକୁ ଦେଖିଲେ ଆମେ ଦେଖିବା ଆଜି ଦୁଇ ପାଦ ପୁଷ୍କର ଦୋଷ, ଦିନ 9:01 ପରେ ଏକ ପାଦ ପୁଷ୍କର ଦୋଷ। ତେଣୁ ଇଏ ତ ଥିଲା ପୁଷ୍କର ଦୋଷର କଥା। ସାମ୍ବତ୍ସରିକ ଶ୍ରାଦ୍ଧ, ଯେଉଁମାନଙ୍କର ସବୁ ମାସିକ ଦିବଙ୍ଗତ ଆତ୍ମାମାନଙ୍କର ବିଭିନ୍ନ ଶ୍ରାଦ୍ଧ ସବୁ ପଡ଼େ, ସେ ଶ୍ରାଦ୍ଧ ମଧ୍ୟରେ ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଥୀର ଶ୍ରାଦ୍ଧ, ଏକୋଦିଷ୍ଟ, ପାର୍ବଣ ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ ସବୁଗୁଡ଼ିକ ହେଉଛନ୍ତି ଆଜି ଚତୁର୍ଥୀର ଶ୍ରାଦ୍ଧ। କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ଶ୍ରାଦ୍ଧ କରିପାରିବେ। ଏତତ ବ୍ୟତୀତ ବିଶେଷ ଭାବରେ ଦିନଟି ଆଜି ଶୁଭାଶୁଭ ମିଶ୍ରିତ ଫଳ ମଧ୍ୟରେ ଯିବ। ଯେହେତୁ ତ୍ରୟସ୍ପର୍ଶ ତିଥି ଅଛି, ଦାନ ଧର୍ମ କରିବା ପାଇଁ ଦିନଟି ପ୍ରଶସ୍ତ କାଳ। ତେବେ ଯାହା ହେଉ, ଆମେ ମେଷାଦି ଦ୍ୱାଦଶ ରାଶିମାନଙ୍କର ସଂକ୍ଷିପ୍ତ ଭାବରେ ଶୁଭାଶୁଭ ଫଳ ଟିକେ ଆଲୋଚନା କରିବା, ରାଶିଫଳ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀମଦ୍ ଭାଗବତ ଅନେକ ଧର୍ମଶାସ୍ତ୍ରକୁ ଆଧାର କରି ଶ୍ରୀକ୍ଷେତ୍ର ମାହାତ୍ମ୍ୟରେ ମହାଲକ୍ଷ୍ମୀଙ୍କର ଭବିଷ୍ୟତବାଣୀ, କାରଣ ପୂର୍ବ ପୃଷ୍ଠାରେ ଆମେ ହେଉଛନ୍ତି ମହାଲକ୍ଷ୍ମୀ ଯମକୁ ନିର୍ଦ୍ଦେଶ ଦେଇଥିବା କଥା ମଧ୍ୟ ଶୁଣିଛେ। ତେବେ ତାଙ୍କର ଭବିଷ୍ୟବାଣୀ କ'ଣ କହିଛନ୍ତି ମହାଲକ୍ଷ୍ମୀ, ସେଇଠାରୁ ଆମେ କଥା ଆଲୋଚନା କରିବା। ଏତତ ବ୍ୟତୀତ ମେଷାଦି ଦ୍ୱାଦଶ ରାଶିଙ୍କର ମଧ୍ୟ ସଂକ୍ଷିପ୍ତ ଶୁଭାଶୁଭ ଫଳ ଦେଖିବା। ସେପଟେ ହବିଶାଳୀ ଶିବିର ବିଭିନ୍ନ ସ୍ଥାନରୁ ଆପଣମାନେ ଦେଖୁଛନ୍ତି, ହବିଶାଳୀମାନଙ୍କର ଏସବୁ ବ୍ରତ ଯାହାକି କରୁଛନ୍ତି ଯେଉଁମାନେ, ସେମାନେ ଦୀପ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉତ୍ସର୍ଗ କରିବା ସହିତ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। କାରଣ ବିଭିନ୍ନ ସ୍ଥାନରେ ସବୁ ଚଉରା ପୂଜା କରୁଛନ୍ତି ମା ମାନେ, ବୟୋଜ୍ୟେଷ୍ଠ ମା ମାନେ। ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ଲୀଳା, ଲକ୍ଷ୍ମୀନାରାୟଣଙ୍କର ପୂଜା ମଧ୍ୟ ହେଉଛି। ତା ଭିତରେ କଉଡ଼ି ଖେଳ ଏବଂ ଦହି ବିକା, ଏଇସବୁ ହେଉଛି ଯେଉଁ ଗୋଟେ ଆନନ୍ଦର ପରିବେଶ ହବିଶିଆଳି ମାନେ କରିଥାନ୍ତି। ତେଣୁ ତା ମଧ୍ୟ ବିଭିନ୍ନ ସ୍ଥାନରେ ଚାଲିଛି। ବିଶେଷ ଭାବରେ ଆଜିର ରାଶିଫଳକୁ ଯଦି ଆମେ ଦେଖିବା, ପ୍ରଥମତଃ ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ହେଉଛନ୍ତି ଗୋଟିଏ ଶୁଭାଶୁଭ ମିଶ୍ରିତ ଫଳ ରହିବ। ଯେଉଁ କାର୍ଯ୍ୟ ହେବା ପାଇଁ ଆଶା କରିଛନ୍ତି ସମ୍ପୂର୍ଣ୍ଣ ଆଜି ହେଇପାରୁନାହିଁ, ତଥାପି ଆପଣମାନେ ଭଗବାନଙ୍କ ପାଖରେ ହେଉଛନ୍ତି ଆସ୍ଥା ବିଶ୍ୱାସ ରଖନ୍ତୁ, ହେବ। ଏତତ ବ୍ୟତୀତ ବିଶେଷ ଭାବରେ ଆଜି ଯେହେତୁ ଚନ୍ଦ୍ର ଶୁଦ୍ଧିକାରକ ହେଉନାହିଁ, ତେଣୁ ଯାତ୍ରା ଆଦି ଦୂର ସ୍ଥାନକୁ ଯାତ୍ରା କରିବା ନିଷେଧ କରାଯାଇଛି। ଆପଣ ସେଇ ନିଜ ଗୃହଠାରୁ କିଛି ଦୂର ଭିତରେ ଆପଣଙ୍କର ଯାହା କର୍ମ ରହିଛି, ସେ କର୍ମ ସମ୍ପାଦନ କରି ଭଗବାନଙ୍କୁ ଆରାଧନା କରନ୍ତୁ, ଦିନଟି ଭଲରେ ଯିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯେହେତୁ ବୃଷଚନ୍ଦ୍ର ରହୁଛି, ସେଥିପାଇଁ ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କଲେ ତାକୁ ଶ୍ରୀଚନ୍ଦ୍ର କୁହାଯାଏ। ବିଶେଷ ଭାବରେ ଚନ୍ଦ୍ର ଟିକେ ବଳବତ୍ତର ରହିଲେ ପ୍ରତ୍ୟେକ କାର୍ଯ୍ୟ ଉଜ୍ଜଳ ହୋଇଥାଏ। ସେଥିପାଇଁ ବିଶେଷ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ଥାନରେ ଶ୍ରୀମନ ହେଉଛନ୍ତି ଜଗନ୍ନାଥ ମନ୍ଦିର ସବୁ ତ ଆଜିକାଲି ବିଭିନ୍ନ ସ୍ଥାନରେ ମଧ୍ୟ ଅଛନ୍ତି। ମନ୍ଦିରକୁ ଯାଇ ଲକ୍ଷ୍ମୀ ନାରାୟଣଙ୍କର ଟିକେ ଉପାସନା କରନ୍ତୁ, ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରନ୍ତୁ, ଦୀପଟିଏ ଲଗାନ୍ତୁ, ଆହୁରି ଭଲ ହେବ। ଗୃହରେ ଶ୍ରୀ ବୃଦ୍ଧି ହେବେ, ଲକ୍ଷ୍ମୀ ବୃଦ୍ଧି ହେବେ ନିଶ୍ଚିତ ଲକ୍ଷ୍ମୀଙ୍କର ଆରାଧନା କଲେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସେତେ ଦିନଟା ହେଉଛନ୍ତି ଭଲ ନାହିଁ। ତେବେ ଚିନ୍ତା କରିବା ବି ଠିକ୍ ନୁହଁ। ଆପଣମାନେ ଦେଖି ଚାହିଁକିରି ଆଜି ସବୁ କାର୍ଯ୍ୟ କରନ୍ତୁ, ନଚେତ ହେଉଛନ୍ତି କିଛି ବ୍ୟୟ ହେବାର ସମ୍ଭାବନା ଅଛି। ଅଯଥାରେ ବ୍ୟୟ ହେଇଯିବ, ପରେ ମନସ୍ତାପ ହେବ। ତେଣୁ ତା ପୂର୍ବରୁ, ବ୍ୟୟ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ ଯେ ହଁ, ମୁଁ ଏଇ ରାସ୍ତାରେ ବ୍ୟୟ କରିବି ନା ନାହିଁ। ନଚେତ ଆଜି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଯାହା କରିବାର ଅଛି ତାକୁ ରୋକିଦିଅନ୍ତୁ। ନିଶ୍ଚିତ ଆଗକୁ ହେଉଛନ୍ତି ଯେଉଁ ଦିନକୁ ଟିକେ ଭଲ ଆସିବ, ଆପଣମାନେ କୌଣସି ବ୍ୟବସାୟିକ ବ୍ୟବସ୍ଥା ମଧ୍ୟରେ ହେଉଛନ୍ତି ସେ ଟଙ୍କା ବିନିଯୋଗ କରିବେ। ତେବେ ଯାହା ହେଉ, ଶିବ ପାର୍ବତୀଙ୍କର ଆରାଧନା କରି ଦିନଟି ଅତିବାହିତ କଲେ ଆନନ୍ଦରେ ଯିବ। ଇଏ ଗଲା ମିଥୁନ ରାଶି କଥା। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ କୌଣସି ପ୍ରକାର ଦ୍ରବ୍ୟ ଯଦି କିଣିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆଜି ଚନ୍ଦ୍ରଶୁଦ୍ଧି ଅଛି। ତେଣୁ କିଣିବା ପାଇଁ ଇଚ୍ଛା ଯାହା ଅଛି ତାହା ଆପଣ ଯଦି କରିବେ, ତାହେଲେ କିଛି ଅସୁବିଧା ନାହିଁ। ତେଣୁ ଦ୍ରବ୍ୟ କ୍ରୟ ଯୋଗ। ଏତତ ବ୍ୟତୀତ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଏତତ ବ୍ୟତୀତ ସିଂହ ରାଶି। ଆଉ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଭ୍ରମଣ ଯୋଗ, କାରଣ ଯେହେତୁ ଗତକାଲି ଟିକେ ଠିକ୍ ନଥିଲା, ଆଜି ହେଉଛନ୍ତି ସିଂହ ରାଶିରେ ଭ୍ରମଣ ଯୋଗ ରହିଛି। ବିଶେଷ ଭାବରେ କୌଣସି ସ୍ଥାନକୁ ଯାଇପାରନ୍ତି। କୌଣସି ନୂଆ କାର୍ଯ୍ୟ କରିବା ପାଇଁ ମଧ୍ୟ ଆପଣଙ୍କର ପ୍ରସ୍ତାବ ଆସିପାରେ। ତେବେ ଯାହା ହେଉ, ସେ ମଧ୍ୟରେ ଦିନଟିକି ହେଉଛନ୍ତି ମା ଦୁର୍ଗାଙ୍କୁ ସମର୍ପିତ ହେଇ ଯଦି ଦୁର୍ଗାଙ୍କୁ ନାଲି ଫୁଲ ଟିକେ ସମର୍ପଣ କରିବେ, ତାହେଲେ ଆହୁରି ମଧ୍ୟ ଦିନଟି ଭଲରେ ଯିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦେବତାଙ୍କ କାର୍ଯ୍ୟରେ ମନୋନିବେଶ କରିବେ। ରବିବାର, ତେଣୁ ବିଶେଷ ଭାବରେ ହେଉଛନ୍ତି ଯେକୌଣସି ଦେବତାଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ କଲ୍ୟାଣ ମଧ୍ୟ ହେବ। ଏତତ ବ୍ୟତୀତ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଯେହେତୁ ଚନ୍ଦ୍ରଶୁଦ୍ଧି ନାହିଁ, ତେଣୁ କୌଣସି ନୂଆ କାର୍ଯ୍ୟ କରିବାକୁ ଚିନ୍ତା କରନ୍ତୁ ନାହିଁ। ଯାହା ଚାଲିଛି ସେଇଥିରେ ଦିନଟି ଅତିବାହିତ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ଉପାସନା କରନ୍ତୁ, ଆହୁରି ଭଲ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ମଧ୍ୟ ଦିନଟି ସେତେ ଭଲ ନାହିଁ, ଯାହାକି କୌଣସି କାରଣକୁ ନେଇ ଗୋଟେ ମନ ଖରାପ ହେଇପାରେ। ଚିନ୍ତା କରନ୍ତୁ ନାହିଁ, ବେଳେବେଳେ ଏମିତି ସମୟ ଆସେ। କୌଣସି ସ୍ଥାନରୁ କୌଣସି ଖବର ପାଇଲା ପରେ ମନ ଦୁଃଖ ହେଇଯାଏ ବେଳେବେଳେ। ତେବେ ସୁଖ ଦୁଃଖ ଲାଗିଛି ତ ସଂସାରରେ, ତେଣୁ ଆଜି ଦୁଃଖ ହେଲେ ମଧ୍ୟ ପୁଣି ତାର ପରିବର୍ତ୍ତନ ବି ହେବ। ବିଶେଷ ଭାବରେ ଦୁର୍ଗା ମାଧବଙ୍କୁ ସ୍ମରଣ କରି ଦିନଟି ଅତିବାହିତ କରନ୍ତୁ, ଯାହା ଅଛି ତାହା ଆହୁରି ଭଲ ହେବ। ଏବଂ ହବିଷ୍ୟାଳି ଶିବିର ଆପଣମାନେ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ସବୁ ହବିଷ୍ୟାଳିମାନେ ସେଠି ବୃନ୍ଦାବତୀ ଗଛ ମୂଳରେ ପୂଜା କରୁଛନ୍ତି, ଭୋଗ ବଢ଼ାଇଛି, ଦୀପ ଜଳୁଛି, ଧୂପ ଲାଗିଛି, ତାଳି ମାରି ମା ପ୍ରଭୁଙ୍କର ସବୁ ବିଭିନ୍ନ ପ୍ରକାର ହେଉଛନ୍ତି ଭଜନ କୀର୍ତ୍ତନ ମା ମାନେ ସବୁ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆମର ଆସୁଛି ଶ୍ରୀକ୍ଷେତ୍ରର ପବିତ୍ର ଏଇ ଯେଉଁ ହବିଷ୍ୟାଳି ବ୍ରତ ଯେଉଁ ସ୍ଥାନରେ ସବୁ ବ୍ରତଧାରୀମାନେ କରୁଛନ୍ତି, ସେ ସ୍ଥାନରେ ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ପତିତ ପାବନକୁ ଆମେ ଦର୍ଶନ କରୁଛେ। ତେବେ ଆମେ ତୁଳା ରାଶି କଥା ଆଲୋଚନା କରୁଥିଲେ। ବିଛା ରାଶି, ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦିନଟି ଘାତଚନ୍ଦ୍ର ଅଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ନିଷେଧ କରାଯାଇଛି। ଏତତ ବ୍ୟତୀତ ଯାହା ଆମର କାର୍ଯ୍ୟ ବ୍ୟସ୍ତ ଭିତରେ, କାରଣ ଅନେକ ବିବିଧ ପ୍ରକାରର କାର୍ଯ୍ୟ ବ୍ୟସ୍ତତା ଆପଣଙ୍କର ରହିଛି, ତା ଭିତରେ ଦିନଟି ଅତିବାହିତ ହେଲେ ମଧ୍ୟ ଭଗବାନ ଶିବ ପାର୍ବତୀଙ୍କର ଟିକେ ଦର୍ଶନ କଲେ ଆହୁରି ଭଲ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଗୋଟେ ଆଶା ଆଶଙ୍କା ମଧ୍ୟରେ ରହିଛି। ତେଣୁ କୌଣସି ସ୍ଥାନରୁ ଗୋଟେ ବିଭିନ୍ନ ପ୍ରକାରର ଆପଣମାନେ ଦେଖିବେ ଯେ ଯାହାକି ଆର୍ଥିକ ଏବଂ ଜମିବାଡ଼ିକି ନେଇ ବେଳେବେଳେ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ଆସିଥାଏ। ତେଣୁ ସେଇଭଳି ଭାବରେ କିଛି ହେଉଛନ୍ତି ଦୁର୍ବଳକାରକ କଥା ଶୁଣିବାକୁ ପାଇବେ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ହେଉ ତାର ନିରାକରଣ ଏବଂ ଆଗକୁ ଭଲ ହେବା ପାଇଁ ନିଶ୍ଚିତ ଭାବରେ, ଯେହେତୁ ଆଜି ଆପଣଙ୍କର ମଧ୍ୟ ଚନ୍ଦ୍ର ଶୁଦ୍ଧିକାରକ ରହିଛି, ସେଥିପାଇଁ ଆପଣ ପ୍ରାତଃକାଳରେ ନିଜର ନିତ୍ୟକର୍ମ ସହିତ ସମସ୍ତ କର୍ମ ସାରି ବିଶେଷତଃ ଭଗବାନ ଶିବଙ୍କର ଆରାଧନା କରନ୍ତୁ। କୌଣସି ମନ୍ତ୍ର ଶିବଙ୍କର ନମ ଶିବାୟ ତ୍ରମ୍ବକ ମନ୍ତ୍ର, ଯେକୌଣସି ମନ୍ତ୍ର କିଛି ଆବୃତ୍ତି କରନ୍ତୁ, ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଦୂର ହେବ। ତେବେ ଯାହା ହେଉ, ମକର ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ରହିବ। କୌଣସି କାର୍ଯ୍ୟ କରିଦେଇଛନ୍ତି ଭୁଲରେ, ତାହା ଆଜି ଅନୁତାପ କରୁଛନ୍ତି, କହିଲେ ଆରେ ଇଏ ଠିକ୍ ହେଲା ନାହିଁ। ତେଣୁ ଅନୁତାପ କଲେ ମଧ୍ୟ ପାପ କ୍ଷୟ ହୁଏ। ତେଣୁ ସେ ଦୃଷ୍ଟିରୁ କୌଣସି ପ୍ରକାର ଯେତେବେଳେ ଆମେ ବେଳେବେଳେରେ ଅନେକ ପ୍ରକାର ଭୁଲ ଠିକ୍ ଏଇଭଳି ଭାବରେ ଚାଲେ, ସଂସାରରେ ସଦାବେଳେ ତ ଠିକ୍ ନଥାଏ। ତେଣୁ ଯେଉଁମାନେ ପଶ୍ଚାତାପ କରି ଭଗବାନଙ୍କୁ ସମର୍ପିତ ହୁଅନ୍ତି, ପ୍ରଭୁ ଏମିତି ଭୁଲ ହେଇଗଲା, ଆଉ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସଂଶୋଧିତ ହେବା, ତେଣୁ ତାଙ୍କର ମଧ୍ୟ ଭଗବାନ କୃପା କରନ୍ତି। ଏତତ ବ୍ୟତୀତ ଦିନଟି ମଧ୍ୟମ ଧରଣର ରହିବ। ଦୁର୍ଗା ମାଧବଙ୍କୁ ସ୍ମରଣ କରନ୍ତୁ, ଆହୁରି ଭଲ ହେବ। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଯାହାକି କୌଣସି ବ୍ୟକ୍ତି ଆପଣଙ୍କୁ ଆସି ଡାକିପାରନ୍ତି, କୌଣସି କାର୍ଯ୍ୟ ଥାଇପାରେ ତା ଆପଣଙ୍କୁ ଡାକିବେ, କିନ୍ତୁ ହଠାତ୍ କୌଣସି କାର୍ଯ୍ୟରେ ଆପଣ ମୁଣ୍ଡ ଖର୍ଚ୍ଚ କରନ୍ତୁ ନାହିଁ। ବେଳେବେଳେରେ ଯାଇ ଖାଲିରେ ମଧ୍ୟ ପଡ଼ିଛନ୍ତି, ଆଗକୁ ଆହୁରି ଆସିପାରେ। ତେଣୁ ନିଜର ହେଉଛନ୍ତି ନିଜ ସ୍ୱକର୍ମ ଭିତରେ ରୁହନ୍ତୁ। ଅଯଥା କୌଣସି ଦୂର ସ୍ଥାନକୁ ଯାଇ କାହା ସହିତ କିଏ ଡାକିଲେ ସେ କାର୍ଯ୍ୟରେ ବିଶେଷ ସହଯୋଗ କରି ବ୍ୟବସ୍ଥା କରିବା ନିନ୍ଦିତ ହେବେ। ତେଣୁ ଦିନଟି ମଧ୍ୟମ ଧରଣର ରହିବ। ଭଗବାନ ଶ୍ରୀ ଏକାଦଶ ରୁଦ୍ର ହନୁମାନଙ୍କର ଟିକେ ଚାଳିଶା ପାଠ କରନ୍ତୁ, ଆହୁରି ଭଲ ହେବ। ତେବେ ମୀନରାଶି, ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି ସ୍ଥାନରୁ ତାଙ୍କର କିଏ ପରିଜନ ବା ହେଉଛି ବନ୍ଧୁବାନ୍ଧବ ତାଙ୍କୁ ସାହାଯ୍ୟ କରିପାରନ୍ତି ଏବଂ ଯେଉଁ କାର୍ଯ୍ୟ ଅଟକିକିରି ଅଛି ସେ ତାର ମଧ୍ୟ ରାସ୍ତା ବାହାରିବ ବିଶେଷ ଭାବରେ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ଆଜି ମୀନ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ବି ଅଛି, ସେ ଦୃଷ୍ଟିରୁ ଦିନଟି ମଧ୍ୟମ ଧରଣର କଟିବ। ବିଶେଷ ଭାବରେ ମୀନରାଶି ବ୍ୟକ୍ତି ବିଶେଷମାନେ ହଳଦୀ ଘୋରି ମା ଉଗ୍ରତାରାଙ୍କର ନାଁକୁ ସ୍ମରଣ କରନ୍ତୁ ବା ବୃହସ୍ପତିଙ୍କର ନାଁକୁ ସ୍ମରଣ କରି ମୁଣ୍ଡରେ ମାରି ଯାତ୍ରା କରନ୍ତୁ, ଆପଣଙ୍କର ଯାତ୍ରା ଆହୁରି ସକାରାତ୍ମକ ରହିବ। ଇଏ ତ ଥିଲା ମେଷାଦି ଦ୍ୱାଦଶ ରାଶିଙ୍କର ଆଜିର ଶୁଭାଶୁଭ ସଂକ୍ଷିପ୍ତ ଫଳ। ଏହାପରେ ଆମେ ହେଉଛନ୍ତି ଆଜିର କଥା।
ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କେବଳ ଆମେ ଚିନ୍ତା କରି ଆଜିର ଯେଉଁ କଥାବସ୍ତୁ ମହାଲକ୍ଷ୍ମୀଙ୍କର ଭବିଷ୍ୟତ ବାଣୀ। କ'ଣ ମହାଲକ୍ଷ୍ମୀ କହିଲେ? ଏ ସ୍କନ୍ଦ ପୁରାଣର କଥା ମହାଲକ୍ଷ୍ମୀ କହୁଛନ୍ତି। କହିଲେ, ଇନ୍ଦ୍ରଦମନ ନାମ ରାଜା ଯୁଗେ ସତ୍ୟେ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶାସ୍ତ୍ରକୋବିଦମ୍ ଅତ୍ରାଗତ୍ୟ ମହାଭଗତିଂ କରିଷ୍ୟତି ନୃପୋତ୍ତମଃ ଭଗବତ ପ୍ରୀତୟେ ଯୋ ବେ ବାଜିମେଦ୍ୟ ସହସ୍ରକମ୍। ସ୍କନ୍ଦ ପୁରାଣରେ ଏ କଥାଟି କୁହାଯାଇଛି। ଆମେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ, ସେଇ ମହାଲକ୍ଷ୍ମୀ କ'ଣ କହିଛନ୍ତି ଭବିଷ୍ୟତ କଥା କାହାକୁ? ବ୍ରହ୍ମାଙ୍କୁ ମହାଲକ୍ଷ୍ମୀ କହିଲେ, ଯିଏ ଜଗତର ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମା, ତାଙ୍କୁ କହୁଛନ୍ତି। କହିଲେ, ସତ୍ୟଯୁଗରେ ବିଷ୍ଣୁପରାୟଣ ସମସ୍ତ ଯଜ୍ଞର ଯିଏ ଆହର୍ତ୍ତା ଏବଂ ସକଳ ଶାସ୍ତ୍ରବିତ୍ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଜନ୍ମଗ୍ରହଣ କରିବେ। ସେ ରାଜତ୍ୟାଗ କରି, କାରଣ ରାଜ୍ୟ ତାଙ୍କର ଯେଉଁ ହୋଇଛି, ରାଜ ପଦବୀକୁ ତ୍ୟାଗ କରି, ରାଜ୍ୟ ମଧ୍ୟ ତ୍ୟାଗ ପୂର୍ବକ ଏହି ସ୍ଥାନକୁ ମହାଭକ୍ତି ପ୍ରକାଶ କରିବେ। ଅର୍ଥାତ ଏଇ ପୁରୁଷୋତ୍ତମ କ୍ଷେତ୍ରକୁ ସେ ତାଙ୍କର ରାଜ୍ୟ ଛାଡ଼ି ଆସିବେ। ତେଣୁ ପ୍ରଭୁଙ୍କ ପ୍ରୀତି ନିମନ୍ତେ ସେ ସହସ୍ର ସଂଖ୍ୟକ ଅଶ୍ୱମେଧ ଯଜ୍ଞ ମଧ୍ୟ କରିବେ। ଭଗବାନ ତାଙ୍କୁ ଅନୁଗ୍ରହ କରିବା ନିମନ୍ତେ ଦାରୁମୟ ବିଗ୍ରହ ଧାରଣ କରିବେ। ଏକଥାଟି ବହୁ ପୂର୍ବରୁ ମହାଲକ୍ଷ୍ମୀ ଭବିଷ୍ୟତବାଣୀ କରିଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ହିଁ ହେଇଛି। ଭଗବାନ ତାଙ୍କୁ ଅନୁଗ୍ରହ କରିବା ନିମନ୍ତେ ଦାରୁମୟ ବିଗ୍ରହ ଧାରଣ କରିବେ। ସେଇ ଦାରୁବ୍ରହ୍ମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଯିଏକି ଏଇଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରକଟିତ ହୋଇ ଅନନ୍ତ ଜୀବଙ୍କୁ କୃପା କରିବା ପାଇଁ ମହାପ୍ରଭୁ ଏଠି ପ୍ରକଟ। ବ୍ରହ୍ମା ଓ ଯମ ମହାଲକ୍ଷ୍ମୀଙ୍କ ଠାରୁ ଏହି ପବିତ୍ର ପ୍ରସଙ୍ଗ ଶ୍ରବଣ କରି ନିଜ ନିଜ ପୁରକୁ ପ୍ରତ୍ୟାଗମନ କଲେ। କାରଣ ମହାଲକ୍ଷ୍ମୀ ଯେତେବେଳେ ଏ କଥା କହିଲେ, ଯମ ତା ପୂର୍ବରୁ ଆସିଥିଲେ, ଯମ ମଧ୍ୟ ଶୁଣିଲେ, ଭଗବାନ ବ୍ରହ୍ମା ଶୁଣିଲେ, ନିଜ ପୁରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୁନିମାନେ କହୁଛନ୍ତି ଜୈମିନୀଙ୍କୁ ତାପରେ, କାରଣ ଇଏ କଥାଟି ହେଉଛି ନୈମିଷାରଣ୍ୟର କଥା। ଜୈମିନୀଙ୍କୁ ଅନେକ ଋଷିମାନେ ପଚାରୁଛନ୍ତି ଭଗବାନ ପୁରୁଷୋତ୍ତମଙ୍କର କ୍ଷେତ୍ରର ଇଏ ମାହାତ୍ମ୍ୟ ସବୁ କ'ଣ। ତା ଭିତରେ ଦହି ହାଣ୍ଡି ଦେଖାଯାଉଛି, ଅର୍ଥାତ ଆମର ଯେଉଁ ମା ମାନେ ସବୁ ଆସିଛନ୍ତି ହବିଷ କରିବାକୁ ବିଭିନ୍ନ ସ୍ଥାନରେ, ସେଠି ଦହି ହାଣ୍ଡି ଥୁଆ ହେଇଛି। ଦଧି ମନ୍ଥନ ଲୀଳା, ଯାହାକି ଦ୍ୱାପର ଯୁଗରେ ଯଶୋମତୀ ମା ଦଧି ମନ୍ଥନ କରୁଥାନ୍ତି। ଭଗବାନ କୃଷ୍ଣ ସେ ସମୟରେ ଯାଇ ପହଞ୍ଚି ଦଧି ହାଣ୍ଡି ରୁ ଦଧି ନେଇ, ଲହୁଣୀ ନେଇ, ଏସବୁ ଲବଣୀ ଚୋର ଭାବରେ ମହାପ୍ରଭୁ ମଧ୍ୟ ଲୀଳା କରିଛନ୍ତି। ସେସବୁ ଦ୍ୱାପର ଯୁଗର ଲୀଳାକୁ ମଧ୍ୟ, ଯାହାକି ଆମର ଏ ମହାକାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ମଧ୍ୟ ଭଗବାନଙ୍କର କରି ଆନନ୍ଦ ଅନୁଭବ କରନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ସେଇ ଦୃଶ୍ୟ ଆମ ପାଖରେ ଆସୁଛି, ଯାହାକି ସେଇ ତୁଳସୀ ବୃକ୍ଷ, ବୃନ୍ଦାବତୀ ଯାହାଙ୍କୁ କୁହାଯାଏ, ତାଙ୍କରି ସେଇ ତୁଳସୀ ବୃକ୍ଷ ପାଖରେ ଇଏ ପୂଜା ମଧ୍ୟ ଚାଲିଛି। ତେବେ ଭଗବାନଙ୍କର ଏଇ କ୍ଷେତ୍ରର ମାହାତ୍ମ୍ୟ, ଏ କ୍ଷେତ୍ର ମାହାତ୍ମ୍ୟକୁ ଯେତେବେଳେ ମୁନିମାନେ କହୁଛନ୍ତି, କହିଲେ କସ୍ମିନ୍ ଦେଶ ଦ୍ୱିଜ ଶ୍ରେଷ୍ଠ ତତକ୍ଷେତ୍ରಂ ପୁରୁଷୋତ୍ତମಂ ଯତ୍ର ନାରାୟଣ ସାକ୍ଷାତ ଦାରୁ ରୂପୀ ପ୍ରକାଶତେ। ମୁନିମାନେ କହିଲେ, କେଉଁ ଦେଶରେ ସେହି ପୁରୁଷୋତ୍ତମ କ୍ଷେତ୍ରଟି ରହିଛି ଯହିଁରେ ନାରାୟଣ ସାକ୍ଷାତ ଦାରୁ ରୂପୀ ହୋଇ ପ୍ରକାଶ ପାଇବେ? ଏକଥା ମଧ୍ୟ ପଚାରିଲେ। ସେଠି ଜୈମିନୀ ମହର୍ଷି ଉତ୍ତର କରିଛନ୍ତି, ଉତ୍କଳୋ ନାମ ଦେଶୋସ୍ତି ଖ୍ୟାତ ପରମ ପାବନମ୍ ଯତ୍ର ତୀର୍ଥାନ୍ୟନେକାନି ପୁଣ୍ୟାନ୍ୟାୟତନାନି ଚ। ଜୈମିନୀ ମହର୍ଷି କହିଛନ୍ତି ଋଷିମାନଙ୍କର ଉତ୍ତରରେ, କହିଲେ କଥାଟା କ'ଣ କି, ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତ। ବର୍ଷମାନଙ୍କ ମଧ୍ୟରେ ଭାରତ ବର୍ଷ ହେଉଛି ଶ୍ରେଷ୍ଠ। 9ଟି ବର୍ଷ ବୋଲି କୁହାଯାଏ। ପୂର୍ବ କାଳରେ 9ଟି ବର୍ଷ ନାଁ ଥିଲା।
ସେଥିପାଇଁ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ପୂର୍ବରେ ଅଜନାଭ ଥିଲା, ଦ୍ୱିତୀୟ ଭରତୁ ଭାରତ ହୋଇଲା। ଆମର ଏ ଭାରତ ବର୍ଷରେ ଉତ୍କଳ ପ୍ରଦେଶ, ଉତ୍କଳ ନାମ ଦେଶ ଖ୍ୟାତ ପରମ ପାବନ। ଏ ଉତ୍କଳ ପ୍ରଦେଶ ଯାହାକି ପୁଣ୍ୟସ୍ଥାନ, ସେଇ ଦେଶରେ ଦକ୍ଷିଣ ସମୁଦ୍ର ତୀର ଭାଗରେ ପ୍ରତିଷ୍ଠିତ। ତେଣୁ ଉତ୍କଳ ଦେଶର ନାଗରିକମାନେ ବଡ଼ ସଦାଚାର ସମ୍ପନ୍ନ, ବ୍ରାହ୍ମଣମାନେ ବେଦଜ୍ଞ, ବେଦ ପାଠ ତତ୍ପର, ନାରାୟଣଙ୍କର ଆଜ୍ଞା ଅନୁସାରେ ଗୃହେ ଗୃହେ ଲକ୍ଷ୍ମୀ ବାସ କରିଥାନ୍ତି। କାରଣ ଏଠି ମଧ୍ୟ ଲକ୍ଷ୍ମୀଙ୍କୁ ଅର୍ଚ୍ଚନ ବନ୍ଦନ ପ୍ରତ୍ୟେକ ଗୃହମାନଙ୍କରେ କରାଯାଏ। ଉତ୍କଳର ଅଧିବାସୀ ବୈଷ୍ଣବ ଧର୍ମପରାୟଣ, ସତ୍ୟବାଦୀ, ମାତୃପିତୃଭକ୍ତ। ସେ ଦେଶର ନାରୀମାନେ ବିବୁଧ ଭୂଷଣ ଭୂଷିତା, ସଦାଚାର ସମ୍ପନ୍ନ। ଏ କଥାଟି ଜୈମିନୀ ମହର୍ଷି କହିଛନ୍ତି ଋଷିମାନଙ୍କୁ। ତେଣୁ ଉତ୍କଳବାସୀ ନରନାରୀମାନଙ୍କର ମହାନ ସୌଭାଗ୍ୟ। ଏହାର ଅନନ୍ୟ ଉତ୍ତର ଏହି କଥା ଯେ ଜଗନ୍ନାଥଙ୍କ ପାଇଁ କେବଳ ଉତ୍କଳ ଦେଶ କାହିଁକି, ସମଗ୍ର ଭାରତବର୍ଷ ହିଁ ଗୌରବାନ୍ୱିତ। ଅହୋ ଭାରତ ବର୍ଷା, କାରଣ ଅହୋ ଭାରତ ବର୍ଷସ୍ଥା ମନୁଷ୍ୟା କ୍ଷୀଣ କଳମସା ଅପବର୍ଗ ପ୍ରଦୋଜେଶା ମାବିରାଶିର୍ ଜନାର୍ଦ୍ଦନ ତତ୍ରାପ୍ୟୟ ଚୋଡ୍ର ଦେଶ ସର୍ବେଷାମୁତ୍ତମಂ ଶ୍ରୁତ ଯତ୍ର ସ୍ଥାଶ୍ଚ ମନେତ୍ରେଣ ପଶ୍ୟନ୍ତି ବ୍ରହ୍ମରୂପିଣମ୍। ଏ କଥାଟି ସ୍କନ୍ଦ ପୁରାଣର କଥା। କ'ଣ କହିଲେ? କହିଲେ ଆଶ୍ଚର୍ଯ୍ୟ ସବୁଠାରୁ ଏଇଥିପାଇଁ ଭାରତବାସୀ ନରନାରୀମାନଙ୍କ ପାପ ତାପ କ୍ଷୀଣ ପ୍ରାୟ ମୁକ୍ତିଦାତା ଜନାର୍ଦ୍ଦନ ସେମାନଙ୍କର ଆଗେ ଆବିର୍ଭୂତ ଅଛନ୍ତି। ଭାରତବର୍ଷ ମଧ୍ୟରେ ଉଡ୍ର ଦେଶ, ଯାହା ଉତ୍କଳ ପ୍ରଦେଶ ହିଁ ସବୁ ଦେଶ ଅପେକ୍ଷା ଅତୀବ ସରସ। ଯେହେତୁ ବ୍ରହ୍ମରୂପୀ ଜନାର୍ଦ୍ଦନଙ୍କୁ ସେଠାକାର ସାଧାରଣ ମଣିଷ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି, ତେଣୁ ଏହା ମାମୁଲି କଥା ଯେ ଯେକୌଣସି ବ୍ୟକ୍ତି ପ୍ରାଧାନ୍ୟରୁ ସ୍ଥାନରେ ପ୍ରକାଶିତ ହୋଇଥାଏ। କାରଣ ଏ ସ୍ଥାନ ଏତେ ପ୍ରାଧାନ୍ୟତା ରହିଛି ଯେ ସଦାସର୍ବଦା ଭଗବତୀ, ଆପଣମାନେ ଦେଖୁଥିଲେ ମହାଲକ୍ଷ୍ମୀ। ଏ କ୍ଷେତ୍ରର ମାହାତ୍ମ୍ୟ ଏତେ ପ୍ରାଧାନ୍ୟ ବୃଦ୍ଧି ପାଇଥାଏ, ଭଗବାନ ସ୍ୱୟଂ ଏଠି ମାନବୀୟ ଲୀଳା କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେତୁ ବ୍ରଜମଣ୍ଡଳରେ ଖ୍ୟାତି ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ଯେଭଳି ହେଲା, ଶ୍ରୀରାମଙ୍କର ପାଇଁ ଅଯୋଧ୍ୟା ଓ ବିଶ୍ୱନାଥଙ୍କ ପାଇଁ ବନାରସ କାଶୀ ସର୍ବଜନ ବିଦିତ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନୀଳାଚଳ ଧାମର ପ୍ରଶସ୍ତି ପଦ୍ମପୁରାଣରେ, ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି। କହିଲେ ଯତ୍ର ଯତ୍ର ହରେର୍ଚା ସ୍ୱଦେଶ ଶ୍ରେୟ ସମ୍ପଦଂ। ଯେଉଁ ଯେଉଁ ସ୍ଥାନରେ ଭଗବାନଙ୍କର ବିଭିନ୍ନ ପ୍ରକାରର ରୂପକୁ ଦର୍ଶନ କରିବା ପାଇଁ ତା ସେହି ଅନୁସାରେ ସେ ସ୍ଥାନର ଖ୍ୟାତି ବଢ଼ିଛି। ଏବେ ଆମେ ନରେନ୍ଦ୍ର ସରୋବର ଦେଖୁଛେ। ଆପଣମାନେ ଦେଖୁଛନ୍ତି ଆମର ଟିଭି ପରଦାରେ, ଏ ହେଉଛି ନରେନ୍ଦ୍ର ସରୋବର ପୁଣ୍ୟ ସ୍ଥାନ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଚନ୍ଦନ ପୋଖରୀ। ଯେଉଁ ଚନ୍ଦନ ଯାତ୍ରା ହେଇଥାଏ, ସେଇ ଚନ୍ଦନ ଯାତ୍ରା ସମୟରେ ପ୍ରତ୍ୟେକ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ଏଇଠି ସ୍ନାନାଦି କର୍ମ କରିଥାନ୍ତି। ସେଥିପାଇଁ ପ୍ରଶାସନିକ ତରଫରୁ ମଧ୍ୟ ଗୋଟେ ବାଉଁଶରେ ସେଠି ବନ୍ଧା ହେଇଛି, କାରଣ ବେଶୀ ଭିତରକୁ ଯିବା ପାଇଁ ମନା କରାହେଉଛି। ସେଇ କୂଳ ପ୍ରଦେଶରେ ହେଉଛନ୍ତି ସ୍ନାନ ଇତ୍ୟାଦି କରିବେ ଏବଂ ଯେଉଁମାନେ ସ୍ନାନ ଦାନ ଜପତପ କରି ସେମାନେ ତୀର୍ଥ ସ୍ନାନର ଫଳ ପାଇଥାନ୍ତି। ତେଣୁ ପବିତ୍ର ନରେନ୍ଦ୍ର ସରୋବର, ଯେଉଁ ସରୋବରରେ ଭଗବାନ ସ୍ୱୟଂ ନିଜେ ଯୋଡ଼ିଏ ଚାପରେ ଚାପ ହେଉଛନ୍ତି ଚନ୍ଦନ ଯାତ୍ରା କରିଥାନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ। ଏ ଅତୀବ ଚମତ୍କାର ଦୃଶ୍ୟ, ସୁନ୍ଦର ପୁଷ୍କରିଣୀ। ତେବେ ସ୍ନାନ କରିବା ପାଇଁ ମନା କରାଯାଏ ନାହିଁ, କିନ୍ତୁ ଯେଉଁମାନେ ଏଠି ସ୍ନାନ କରିବାକୁ ଯାଉଛନ୍ତି, ଆପଣମାନେ ସାବଧାନତାର ସହିତ କାରଣ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଥାନ୍ତି, ଏଠି କେତେ କେଉଁ ପାଣି ଅଛି, କେତେ ପାହାଚ ତଳେ ଅଧିକା ପାଣି କମ୍ କେଉଁଠି ଅଛି, ଅସୁବିଧା ଥାଇପାରେ। ତେଣୁ ସେଥିପାଇଁ ଦୃଷ୍ଟି ଦେଇ ନିହାତି କିଛି ନହେଲେ ମଧ୍ୟ ହାତରେ ଢାଳ ମଗ ନେଇକରି ଆସନ୍ତୁ। ସେଇ କୂଳ ପଥର ଉପରେ ବସି ପାଣି ମଧ୍ୟ ଆଣି ସ୍ନାନ କରନ୍ତୁ, କିଛି ଅସୁବିଧା ନ ହେବ ନାହିଁ। ତେଣୁ ଶୃଙ୍ଖଳିତ ଭାବରେ ଭଗବାନଙ୍କର ପାବନ କ୍ଷେତ୍ରରେ ଆପଣମାନେ ସଦାବେଳରେ ଅତି ଉଚ୍ଛୃଙ୍ଖଳିତ ଭାବରେ ସ୍ନାନ କରିବାକୁ ମନା କରାଯାଇଛି। ତୀର୍ଥ ପୁଷ୍କରିଣୀମାନଙ୍କର ଯେତେବେଳେ ସ୍ନାନ ମନୁଷ୍ୟ କରେ, ଏ ହେଉଛି ଅତୀବ ଯାହାକି କୁହାଯାଏ ଯେ ତୀର୍ଥ ପୁଷ୍କରିଣୀକୁ ସ୍ତୁତି କରି ନମ୍ରତାର ସହିତ ତାଙ୍କ ଜଳ ଆମର ଶରୀର ପାଇଁ ମଙ୍ଗଳକାରକ ହେଉ, ଏଇଭଳି ଭାବରେ ସ୍ନାନ କରିବାର ବିଧେୟ। ତେବେ ଯାଉ, ଭଗବାନ ଯେଉଁ ଯେଉଁ ସ୍ଥାନରେ ଥାଆନ୍ତି, ଯେଉଁ ଯେଉଁ ସ୍ଥାନରେ ହରିଙ୍କର ପ୍ରତିମା ପୂଜିତ ହୁଏ, ସେଇ ଦେଶ ସମସ୍ତ ମଙ୍ଗଳ ସମସ୍ତଙ୍କ ପାଇଁ ମଧ୍ୟ ମଙ୍ଗଳଦାୟକ ଏବଂ ମଙ୍ଗଳର ଆଶ୍ରୟ ସ୍ଥାନ ମଧ୍ୟ କୁହାଯାଇପାରେ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ଉତ୍କଳ ପ୍ରଦେଶରେ ରହିଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ ମହାପ୍ରଭୁଙ୍କର ଇଏ ବିଶେଷ ଭାବରେ ଲୀଳା। ତେଣୁ ଯାହା କୁହାଯାଇଛି, ଆମେ ପଦ୍ମପୁରାଣକୁ ଯଦି ଦେଖିବା, ଇଏ ତ ସ୍କନ୍ଦ ପୁରାଣ, ଅନେକ ପୁରାଣରେ ମଧ୍ୟ ପ୍ରଶସ୍ତିର କଥା କୁହାଯାଇଛି। ପଦ୍ମପୁରାଣରେ ଦେବତାମାନଙ୍କର ଭକ୍ତିର କଥାକୁ ଆମେ ଦେଖିଲେ ଜଣାପଡ଼େ। କୁହାଯାଇଛି, ଯତ କର୍ମ କୁର୍ବତେ ମର୍ତ୍ତ୍ୟା ବିଷ୍ଣୁ ପ୍ରାଣୀହୀନ ହେତବେ ସର୍ବମେବାକ୍ଷୟಂ ତଚ୍ଚ ଭବେନ୍ନାସ୍ତ୍ର ସସଞ୍ଚୟମ୍ ସ୍ଥିତ୍ୱାନ୍ତରିକ୍ଷେ ଶକ୍ରାଦ୍ୟା ସର୍ବେ ଦେବଗଣା ଅପି ବିମାନଚାରିଣୋନ୍ୟନ୍ୟಂ ବଦନ୍ତି ତ୍ୟତିହର୍ଷିତାಂ କଦାବେତ୍ର ପ୍ରହାରେଣಂ କ୍ଷେତ୍ରେସ୍ମିନ୍ ପୁରୁଷୋତ୍ତମಂ ଭବିଷ୍ୟନ୍ତଃ ସ୍ମଦୀୟାନି ଲୋହିତାନି ବପୁଂସି ଚ କଦା ମାନୁଷ୍ୟମସ୍ମଭ୍ୟಂ ଦାସ୍ୟତି ଶ୍ରୀ ଜଗତପତି। ଏ ଶ୍ଲୋକ ହେଉଛନ୍ତି ପଦ୍ମପୁରାଣର। ୟାର ଅର୍ଥ ଆମେ କରିବା। ମା ଭଗବତୀ ମହାଲକ୍ଷ୍ମୀ, ସେଥିପାଇଁ କୁହାଯାଏ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଆହା ଜୟ ଜୟ ମାତ ନାମ ହୁଏ ଖ୍ୟାତ ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ମା ସିଂହଦ୍ୱାରର ସେଇ ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ, ଯେହେତୁ ଆମେ ସେତେବେଳେ ଆଲୋଚନା ମଧ୍ୟ ପୂର୍ବରୁ କରିଛେ ଯେ ମହାଲକ୍ଷ୍ମୀ ଏ କ୍ଷେତ୍ର ସମ୍ପର୍କରେ ଭବିଷ୍ୟବାଣୀ ଆଗରୁ କରିଛନ୍ତି। ମହାଲକ୍ଷ୍ମୀଙ୍କର ଭବିଷ୍ୟବାଣୀକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ କରାଯାଇଛି। ତେଣୁ ସେ ଦୟାମୟୀ ମା ଭଗବତୀଙ୍କର କରୁଣା ହେଲେ ସବୁକିଛି ସମ୍ଭବ ନିଶ୍ଚିତ ଭାବରେ। ତେଣୁ ସେଇ ମହାଲକ୍ଷ୍ମୀଙ୍କର ଚରଣାର ବିନ୍ଦକୁ ଆଶ୍ରୟ କରି ଲକ୍ଷ୍ମୀନାରାୟଣ ପୂଜା, ରାଧାକୃଷ୍ଣଙ୍କର ପୂଜା, ରାଧା ଦାମୋଦର ପୂଜା, ଏଇଭଳି ଭାବରେ ସବୁ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ଚାଲିଛି। ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାହା ଧାଡ଼ି ଲାଗିଛି। ଆମେ ଆଲୋଚନା କରୁଥିଲେ ପଦ୍ମପୁରାଣର କଥା, ଯତ କର୍ମ କୁର୍ବତେ ମର୍ତ୍ତ୍ୟାହା ବିଷ୍ଣୁ ପ୍ରାଣ ନହେତବେ ଇତ୍ୟାଦି। ୟାର ଅର୍ଥ ସବୁ ହେଲା କ'ଣ ନା, ମନୁଷ୍ୟମାନେ ହରିଙ୍କର ପ୍ରୀତିବିଧାନ ନିମନ୍ତେ ଯାହା ଯାହା ସବୁ କର୍ମ କରନ୍ତି, ସେସବୁ ହେଉଛନ୍ତି ଅକ୍ଷୟ ପୁଣ୍ୟ ଭାବରେ ପରିଣତ ହୁଏ।
ଇନ୍ଦ୍ରାଦି ସକଳ ଦେବତା ଆକାଶରେ ବିମାନ ଆରୂଢ଼ ହୋଇ ମଧ୍ୟ ଅତ୍ୟନ୍ତ ହର୍ଷର ସହିତ ପରସ୍ପର ବାର୍ତ୍ତାଳାପ କରନ୍ତି, କେବେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ବେତ୍ରାଘାତ ପାଇ ଆମ ଶରୀରମାନ ଆରକ୍ତ ହେବ, କେବେ ଶ୍ରୀ ଜଗତପତି ଆମକୁ ମନୁଷ୍ୟ ଜନ୍ମ ପ୍ରଦାନ କରିବେ। ଅର୍ଥାତ ଦେବତାମାନେ ମଧ୍ୟ ଭାବନ୍ତି, ଇନ୍ଦ୍ରାଦି ଦେବତାମାନେ, ଯେ ଇଏ ମର୍ତ୍ତ୍ୟଲୋକରେ ଟିକେ ଆମକୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଗୋଟେ ମଣିଷ ରୂପ ଦିଅନ୍ତୁ, ଆମେ ସେ କ୍ଷେତ୍ରରେ ମହାପ୍ରଭୁଙ୍କୁ ଏ ମନୁଷ୍ୟ ରୂପରେ ଯାଇ ଦର୍ଶନ କରି କୃତାର୍ଥ ହେବୁ। କାରଣ କୁହାଯାଇଛି ଯେ କୀଳାସ୍ତେ ଭାରତେ ବର୍ଷେ ଉତ୍କଳಂ ପାବନଂ ମହତ୍ ଚତୁର୍ଭୁଜା ଜନା ସର୍ବେ ଦୃଶ୍ୟନ୍ତେ ତତ୍ର ବାସିନମ୍। ଏ ଭାରତ ଭୂଖଣ୍ଡ ମଧ୍ୟରେ ଉତ୍କଳ ପ୍ରଦେଶଟି ଏଇଭଳି ପବିତ୍ର ଭୂମି, ଏଇଥିପାଇଁ ସେଠି ବାସ କରୁଥିବା ଲୋକମାନେ ଚତୁର୍ଭୁଜ ରୂପରେ ଦୃଶ୍ୟ ହୁଅନ୍ତି। ଏହାର ଅର୍ଥ ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଏତେ, ଗୋଟେ ଦହି ହାଣ୍ଡି ବିକାର ଗୋଟିଏ ଲୀଳା ମଧ୍ୟ ମା ମାନେ ସେଇ ହବିଷ୍ୟାଳି ମାନଙ୍କର ପୂଜା ସ୍ଥାନରେ କରୁଛନ୍ତି। ବିଭିନ୍ନ ପ୍ରକାରର ଗୀତ ପଢ଼ୁଛନ୍ତି, କଉଡ଼ି ଖେଳ ଗୀତ ପଢ଼ିବା ସହିତ ବିଭିନ୍ନ ପ୍ରକାର ଦେବତାମାନଙ୍କୁ ଆରାଧନା କରୁଛନ୍ତି, ଆଳତି କରୁଛନ୍ତି, ପରିକ୍ରମା କରୁଛନ୍ତି ବୃନ୍ଦାବତୀ ଚାରିପଟେ, ଏସବୁ ଦୃଶ୍ୟ ବି ଆସୁଛି। ତେବେ ଏ କ୍ଷେତ୍ରର ଅଧିବାସୀମାନେ ଯେଉଁମାନେ ବାସ କରନ୍ତି, ସେମାନେ ଚତୁର୍ଭୁଜ ନାରାୟଣ ବୋଲି ମଧ୍ୟ ମୁକ୍ତି ଚିନ୍ତାମଣିରେ କୁହାଯାଇଛି। ତେବେ ଯାହା ହେଉ, ସେଥିପାଇଁ କୁହାଯାଏ ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତା ନାମମ୍ ଅଭୟପ୍ରଦ। ଦାରୁରୂପୀ ଜଗନ୍ନାଥ ଏଠି ଅଭୟ ପ୍ରଦାନ କରିବା ପାଇଁ ସଦା ସର୍ବଦା ବସିଛନ୍ତି। ତେଣୁ ଭଗବାନ କମଳବର, ଯିଏକି ସମସ୍ତ କେନ୍ଦ୍ରବିନ୍ଦୁରେ ସେଇ କେଶର ଉପରେ ଭଗବାନ ବିରାଜମାନ କରିଛନ୍ତି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳୀ ରତ୍ନ ସିଂହାସନସ୍ଥମ। ତେଣୁ ବିଶେଷତଃ ସେଇ ଅନ୍ତର୍ବେଦୀର ଚତୁର୍ଦିଗରେ ପଦ୍ମର ଦଳ, ଉପଦଳ, ସ୍ଥାନୀୟ ସମସ୍ତ ଦେବଦେବୀଙ୍କ ମଧ୍ୟଗତ କେଶରଟି ଜଗନ୍ନାଥ ରୂପରେ ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ନେଇ ବିରାଜିତ। ତେଣୁ ସେ ସ୍ଥାନଟିକି ପ୍ରଭୁଙ୍କର କୁହାଯାଇଛି ହିରଣ୍ୟଗର୍ଭ। ହିରଣ୍ୟଗର୍ଭ କହିଲେ ସମସ୍ତ ସୃଷ୍ଟିର ମୂଳ ସ୍ଥାନ। ତେଣୁ କୁହାଯାଏ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପତିରେକୋ ଆସୀତ୍ ସଦାଧାର ଦ୍ୟାମତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ତେଣୁ ଏଇ ଯେଉଁ ହିରଣ୍ୟଗର୍ଭ ରୂପକ ସ୍ଥାନ, ନିଶ୍ଚିତ ଭାବରେ ଏଠି ମହାପ୍ରଭୁ ଶ୍ରୀମନ୍ ନାରାୟଣ ନିଜେ ଅନ୍ତର୍ବେଦୀରେ ଅବସ୍ଥାନ କରିଛନ୍ତି କେଶର ଉପରେ ଏବଂ ପ୍ରତ୍ୟେକ ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସେଇଠି ମୋକ୍ଷ ପ୍ରଦାନ କରୁଛନ୍ତି। ପୁରୁଷୋତ୍ତମ ଧାମକୁ ବକ୍ଷସ୍ଥଳରେ ଧାରଣ କରି ସମଗ୍ର ପୃଥିବୀର ଅତୁଳ ଗୌରବ ମହାପ୍ରଭୁ ଏଠି ରଖିଛନ୍ତି। ବେଦବ୍ୟାସ ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣରେ ନୀଳାଚଳ ଧାମର ବର୍ଣ୍ଣନା କରିବାକୁ ଯାଇ ମଧ୍ୟ ସକ୍ଷମ ହୋଇପାରିନାହାନ୍ତି। ଆମେ ସେଇ ନୀଳାଚଳର ଅପୂର୍ବ ଦୃଶ୍ୟ ଦେଖୁଛେ ଅଠରନଳା ଘାଟ ଉପରୁ। ପୂର୍ବ କାଳରେ ଯେଉଁ ଅଠରନଳା ଘାଟ ଥିଲା, ଏବେ ବି ମଧ୍ୟ ଅଠରନଳା ପୋଲ ରହିଛି। ଦର୍ଶନାର୍ଥୀମାନଙ୍କର ସେଇ ଐତିହ୍ୟ ସ୍ଥାନ ଇଏ। ତେଣୁ ସେଇ ଅଠରନଳା ପୋଲ ଉପରୁ ଶ୍ରୀମନ୍ଦିରର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି କ୍ୟାମେରାରେ, ଯାହାକି ହେଉଛନ୍ତି ଅଠରନଳା ସେ ପୋଲ ଉପରେ ଠିଆ ହେଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପବିତ୍ର ଶ୍ରୀମନ୍ଦିର ଦୃଶ୍ୟ ହେଇଥାଏ। ସେଥିପାଇଁ କୁହାଯାଇଛି, ପୂର୍ବಂ ବସ୍ତୀର୍ଯ୍ୟ ଯାତ୍ରାୟା ବର୍ଣ୍ଣତାନି ମୟା ଦ୍ୱିଜାଃ ଭୂସ୍ୱର୍ଗ ସାମ୍ପ୍ରତଂ ହେଷ କଥିତ ପୁରୁଷୋତ୍ତମ। ତେବେ ସ୍କନ୍ଦ ପୁରାଣରେ କୁହାଗଲା, ଜୈମିନୀ କହୁଛନ୍ତି ସମସ୍ତ ଋଷିମାନଙ୍କୁ, ହେଲେ କହିଲେ ଦ୍ୱିଜଗଣ, ଏହି ପବିତ୍ର ଦେଶରେ ବହୁତ କ୍ଷେତ୍ର ଅଛି। ଏହା ମୁଁ ତୀର୍ଥଯାତ୍ରା ପ୍ରସଙ୍ଗରେ ତୁମ୍ଭମାନଙ୍କୁ ପୂର୍ବେ କହିଥିଲି। ଏହି ପୁରୁଷୋତ୍ତମ ପୃଥିବୀରେ ଭୂସ୍ୱର୍ଗ ବୋଲି ମଧ୍ୟ କଥିତ ଅଛି, ଯାହାକୁ ବ୍ରହ୍ମପୁରାଣ କହିଛନ୍ତି, ଆସ୍ତେ ତତ୍ର ସ୍ୱୟଂ ଦେବ ମୁକ୍ତିଦହ ପୁରୁଷୋତ୍ତମ ଅନ୍ୟାସ୍ତେ ବିବୁଧ ପ୍ରେକ୍ଷା ସ ବସନ୍ତୁ କଳ ନରାହା। ଅର୍ଥାତ ସ୍ୱୟଂ ମୁକ୍ତିଦାତା ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ଲୋକମାନେ ସେଠି ଉତ୍କଳ ଦେଶରେ ବାସ କରି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରି ଧନ୍ୟ ଧନ୍ୟ ହେବା ସହିତ ଅପାର କରୁଣା ପ୍ରାପ୍ତ ହେଉଛନ୍ତି, ଏକଥା ମଧ୍ୟ କୁହାଯାଇଛି। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ବଡ଼ ମହାନ, ଯାହାକୁ ପୂର୍ବକାଳରେ ଲକ୍ଷ୍ମୀ ମଧ୍ୟ ଭବିଷ୍ୟତବାଣୀ କରିଥିଲେ ଯେ ଏହା ସବୁ ହେବ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାହା ହିଁ ହେଇଛି। ଆହୁରି ମଧ୍ୟ ବ୍ରହ୍ମପୁରାଣ କହିଛନ୍ତି ଯେ ବସନ୍ତି ଉତ୍କଳେ କ୍ଷେତ୍ରେ ପୁଣ୍ୟେ ଶ୍ରୀ ପୁରୁଷୋତ୍ତମେ ସଫଳಂ ଜୀବିତ ତେଷା ମୁତ୍କଳାନାಂ ସୁମେଧସାಂ। ଯେଉଁମାନେ ଉତ୍କଳ ସ୍ଥିତ ପୁଣ୍ୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରନ୍ତି, ସେହି ସୁମେଧା ସମ୍ପନ୍ନ ଉତ୍କଳବାସୀଙ୍କର ଜୀବନ ସଫଳ, କାରଣ ତାଙ୍କର ଜୀବନ ସଦା ସର୍ବଦା ମଙ୍ଗଳମୟ ରହେ, ଏକଥା ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ଆସ୍ତେ ତତ୍ର ମୁନି ଶ୍ରେଷ୍ଠ ବିଖ୍ୟାତ ପୁରୁଷୋତ୍ତମ ଯାବଦୁତ୍କଳ ମର୍ଯ୍ୟାଦା ଦିଗ୍କ୍ରମେଣ ପ୍ରକୀର୍ତ୍ତିତାଃ। ମୁନିଶ୍ରେଷ୍ଠମାନେ ଏହି ବିଖ୍ୟାତ ମୁନିଶ୍ରେଷ୍ଠ ବିଖ୍ୟାତ ପୁରୁଷୋତ୍ତମ, ଯାହାକି ଏ ମହାନ ପୁରୁଷୋତ୍ତମ ମର୍ଯ୍ୟାଦା ସମ୍ପନ୍ନ କ୍ଷେତ୍ର କି ଏଇଭଳି ଭାବରେ ଏହାର ଖ୍ୟାତି ରହିଛି, ସେଇ ପର୍ଯ୍ୟନ୍ତ କୃଷ୍ଣ ପ୍ରାସାଦରୁ ସେ ଦେଶ ପୁଣ୍ୟତମ ଅଟେ। କ'ଣ ନା ତାବତ କୃଷ୍ଣ ପ୍ରାସାଦେନಂ ଦେଶ ପୁଣ୍ୟତମୋ ହି ସମ୍ ଯତ୍ର ତିଷ୍ଠତି ବିଶ୍ୱାତ୍ମା ଦେଶେ ସ ପୁରୁଷୋତ୍ତମମ୍। ତେଣୁ ସେ ଭଗବାନ କୃଷ୍ଣଙ୍କ ପ୍ରାସାଦରୁ ସେ ଦେଶ ପୁଣ୍ୟତମ। ହେ ବିଶ୍ୱାତ୍ମା ଯେଉଁଠି ଅଛନ୍ତି ସେ ଦେଶଟି ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ କୁହାଯାଏ ଯେ ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରର ରାଜା ପୁରୁଷୋତ୍ତମ, ଏ କ୍ଷେତ୍ରର ନାଁ ମଧ୍ୟ ପୁରୁଷୋତ୍ତମ। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ର ଜୈମିନୀ ମଧ୍ୟ ସେଇ କଥା କହିଛନ୍ତି। କହିଲେ ଆସିତି କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନ ରୂପ ସୂର୍ଯ୍ୟବଂଶେଷ ଧର୍ମାତ୍ମା ଷଷ୍ଠୁ ପଞ୍ଚମ ପୁରୁଷ। ଯିଏକି ହେ ବିପ୍ରମାନେ, ସତ୍ୟଯୁଗରେ ସୂର୍ଯ୍ୟବଂଶରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ସେ ଧର୍ମାତ୍ମା ବ୍ରହ୍ମାଙ୍କର ହେଉଛନ୍ତି ପଞ୍ଚମ ପୁରୁଷ। ସେ ଥିଲେ ସତ୍ୟବାଦୀ, ସଦାଚାରୀ, ନିଷ୍ପାପ, ସାତ୍ୱିକ, ହେଉଛନ୍ତି ଧୀଶକ୍ତି ସମ୍ପନ୍ନ। ଏଇଭଳି ଭାବରେ ସେ ପ୍ରଜାମାନଙ୍କୁ ନ୍ୟାୟପରାୟଣ ହୋଇ ସନ୍ତାନ ସଦୃଶ ପାଳନ କରୁଥିଲେ ଏବଂ ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ ଚର୍ଚ୍ଚାରେ ନିରତ ରହି ଯୁଦ୍ଧ କ୍ଷେତ୍ରରେ ବିଜୟୀ ହେବା ସହିତ ବିଖ୍ୟାତ ବୀର, ବ୍ରାହ୍ମଣ ପୂଜକ, ପିତୃଭକ୍ତ, ଏଇଭଳି ଭାବରେ ତାଙ୍କର ଅନେକ ହେଉଛନ୍ତି ଗୁଣ ମଧ୍ୟ ଚାରିଆଡ଼େ ପ୍ରକାଶିତ ହୋଇଥିଲା। ଏପରିକି ସେ ଥିଲେ ଅଷ୍ଟାଦଶ ବିଦ୍ୟାରେ ଦ୍ୱିତୀୟ ବୃହସ୍ପତି ତଥା ଐଶ୍ୱର୍ଯ୍ୟରେ ଅମରେନ୍ଦ୍ର ତୁଲ୍ୟ ଏବଂ ଧନଧାନ୍ୟରେ କୁବେରଙ୍କ ତୁଲ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତେଣୁ କୁହାଯାଏ ଯଷ୍ଟାଃ ସମସ୍ତ ଯଜ୍ଞାନାಂ ବ୍ରହ୍ମଣ୍ୟಂ ସତ୍ୟସଙ୍ଗର ବଲ୍ଲଭୋ ନରନାରୀଣାಂ ପୌର୍ଣ୍ଣମାସ୍ୟାಂ ଯଥା ଶଶୀ ଆଦିତ୍ୟ ଇବ ଦୁଷ୍ପ୍ରେକ୍ଷ୍ୟ ଶତ୍ରୁପକ୍ଷ କ୍ଷୟଙ୍କର। କ'ଣ ନା ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯାଗଯଜ୍ଞ ଅନୁଷ୍ଠାନ କରି ବ୍ରାହ୍ମଣମାନଙ୍କର ସେ ଜଣେ ପରମଭକ୍ତ, ସତ୍ୟ ପ୍ରତିଜ୍ଞ ଏବଂ ପୂର୍ଣ୍ଣିମାଦି ତିଥିରେ ଚନ୍ଦ୍ର ସଦୃଶ ସେ ନାରୀମାନଙ୍କର ପ୍ରିୟପାତ୍ର ମଧ୍ୟ ଥିଲେ। କାହିଁକି ନା ସୂର୍ଯ୍ୟ ତୁଲ୍ୟ ଯିଏ ଦୁର୍ନିରୀକ୍ଷ ଶତ୍ରୁପକ୍ଷ ନାଶକ, ଜିତକ୍ରୋଧ ତଥା ଜିତେନ୍ଦ୍ରିୟ ହୋଇ ସେ ରାଜସୂୟ ଅଶ୍ୱମେଧାଦି ଯଜ୍ଞ ମଧ୍ୟ କରୁଥିଲେ। ଭଗବାନ ଶ୍ରୀହରି ଶରଣାଗତ ରାଜାଙ୍କ ଠାରେ ଉପରୋକ୍ତ ସଦ୍ଗୁଣ ରହିବା ସ୍ୱାଭାବିକ ହେବା କଥା। ତେଣୁ ଭକ୍ତ ଯେବେ ଧନ, ଜୀବନ, ଯୌବନକୁ ଭଗବାନଙ୍କ ପାଦ ପଦ୍ମରେ ସମର୍ପି ଦେଇ ନିରନ୍ତର ତାଙ୍କୁ ଭଜନ କରେ, ତେବେ ପୁରୁଷୋତ୍ତମ ତା ଉପରେ ପ୍ରସନ୍ନ ହୋଇ ନିଜର ସକଳ ସଦ୍ଗୁଣକୁ ତାରି ଭିତରେ ଭର୍ତ୍ତି କରିଦିଅନ୍ତି। ତେଣୁ ଯାହା ଇନ୍ଦ୍ରଦ୍ୟୁମ୍ନଙ୍କର ପାଖରେ ହେଇଥିଲା, ତେଣୁ ସେଥିପାଇଁ ଚୈତନ୍ୟ ଚରିତାମୃତରେ ଗୌରାଙ୍ଗ ମହାପ୍ରଭୁ କହିଛନ୍ତି, କହିଲେ ସର୍ବମହାଗୁଣ ଗଣ ବୈଷ୍ଣବ ଶରୀରେ, କୃଷ୍ଣେର ଯତେକ ଗୁଣ ଭକ୍ତେ ତେ ସଞ୍ଚରେ। ତେଣୁ ବୈଷ୍ଣବଙ୍କର ଶରୀରରେ ସବୁ ମହତ ଗୁଣ ବାସ କରିବା ଦରକାର। ଯାହା ଶରୀରରେ ମହତ୍ଵ ଗୁଣ ଗୁଡ଼ିକ ପ୍ରକାଶ ପାଏ, ସିଏ ହେଉଛନ୍ତି ବୈଷ୍ଣବ। କୃଷ୍ଣଙ୍କର ଯେତେ ଗୁଣ ସବୁଯାକ ଭକ୍ତଠାରେ ସଞ୍ଚାରିତ ହୁଏ। ତେଣୁ କୃଷ୍ଣଙ୍କର ଯେଉଁ ସବୁ ଗୁଣ ଗୁଡ଼ିକ ଯେହେତୁ ଭକ୍ତଙ୍କ ପାଖରେ ସଞ୍ଚାରିତ ହେଲେ, ସେ ଭକ୍ତଟି ଉଦ୍ଧାର ପାଇଥାଏ। ଯେଭଳି ଭାବରେ ଆଜି ମଧ୍ୟ ଆପଣ ଦେଖୁଛନ୍ତି, ଆମର ଶ୍ରୀକ୍ଷେତ୍ରର ସିଧା ପ୍ରସାରଣ ମାଧ୍ୟମରେ ମା ମାନେ ସବୁ ହବିଶାଳୀ ଶିବିରରେ ସେ କୃଷ୍ଣ ପ୍ରେମରେ ଆବଦ୍ଧ। ଅର୍ଥାତ କିଏ ରାଧା ଭାବରେ ବେଶ ହୋଇକି ନାଚିଲେଣି, କିଏ କୃଷ୍ଣ ଭାବରେ ବଂଶୀବାଦନ କଲେଣି, କିଏ ହେଉଛି ଗୋପୀ ଭାବରେ ଦହି ବିକିଲେଣି, କିଏ ଯଶୋଦା ଭାବରେ ଦହି ମନ୍ଥିଲେଣି, କିଏ ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳେନ୍ଦ୍ର ଚୌରମ। ତେଣୁ ବ୍ରଜପୁରରେ ପ୍ରସିଦ୍ଧ ଚୌର ଯିଏକି ହେଉଛନ୍ତି ଅନେକ ନବନୀତ ଚୌରମ, ନବନୀତକୁ ଚୋରି କରିବାର ଲୀଳା ହେଉଛନ୍ତି କଲେଣି। ତ ଆଉ କିଏ ବ୍ରଜାଙ୍ଗନାନାମ ଦୁକୁଳେନ୍ଦ୍ର ଚୌରମ, ବ୍ରଜପୁରଙ୍କର ବାସୀଙ୍କର ହେଉଛନ୍ତି ବସ୍ତ୍ରକୁ ଚୋରି କଲେଣି, ପାପକୁ ଚୋରି କଲେଣି, ଅନେକ ଜନ୍ମାର୍ଜିତ ପାପ ଚୌରମ, ସର୍ବ ଜନ୍ମ ଜନ୍ମାନ୍ତରର ପାପକୁ ଭଗବାନ ହେଉଛନ୍ତି ବିନାଶ କରନ୍ତି। ତେଣୁ ସେଇଥିପାଇଁ ବୈଷ୍ଣବମାନେ ହେଉଛନ୍ତି କୃଷ୍ଣଙ୍କର ସଦାସର୍ବଦା ଯେତେ ଗୁଣ ସବୁ ତାଙ୍କ ପାଖରେ ଆସ୍ତେ ଆସ୍ତେ ପ୍ରକାଶ ହେଲେ ତାଙ୍କୁ ଆମେ ବୈଷ୍ଣବ ବୋଲି କହିବା। ତେବେ ଯାହା ହେଉ, ଯସ୍ୟାସ୍ତି ଭକ୍ତିର୍ଭଗବତସ୍ୟ କିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସତେ ସୁରାଃ। ଅର୍ଥାତ ଯାହାଙ୍କର ଭଗବାନଙ୍କ ଚରଣରେ ଭକ୍ତି ଥାଏ, ତାଙ୍କଠାରେ ସଦ୍ଗୁଣ ସହିତ ଦେବତାମାନେ ମଧ୍ୟ ନିବାସ କରନ୍ତି। ସେଥିପାଇଁ କୁହାଯାଏ, ଆରେ ଏ ମଣିଷଟା ଦେବତା ତୁଲ୍ୟ। ଅର୍ଥାତ ଦେବତାଙ୍କର କିଛି କିଛି କ୍ରିୟା ତାଙ୍କ ପାଖରେ ଉଦ୍ଭାସିତ ହୁଏ, ପ୍ରକାଶ ହୁଏ। ତେଣୁ ଆମର ମାନବ କିଛି ଅଛନ୍ତି, ଦାନବ କିଛି ଅଛନ୍ତି, ଦେବତା କିଛି ଅଛନ୍ତି। ତିନି ଭାଗରେ ହେଉଛନ୍ତି ମନୁଷ୍ୟମାନଙ୍କୁ ମଧ୍ୟ ବିଭକ୍ତ କରାଯାଇଛି, ଯାହାକି ଆୟୁର୍ବେଦ ଅନୁସାରେ। ଯାହା ହଉ, ସେଥିପାଇଁ କୁହାଯାଏ ଭଗବାନ ଯାହାର ଭଗବାନଙ୍କର ଚରଣରେ ଭକ୍ତି ଥାଏ, ନିଶ୍ଚିତ ଭାବରେ ସେ ତା ପାଖରେ ଦେବତା ମଧ୍ୟ ଆସି ପହଞ୍ଚିଥାନ୍ତି। ତେଣୁ କୁହାଯାଇଛି, ବିଷ୍ଣୁର ବିରଞ୍ଚ ଗିରିଶ ଇନ୍ଦ୍ରବାୟୁର୍ଯମୋ ରବି ପର୍ଜନ୍ୟ ଧନଦୋ ସୋମ କ୍ଷିତିରଗ୍ନିରପାମ୍ପତି ଏତେ ଚାନ୍ୟେ ଚ ବିବୁଧା ପ୍ରଭାବୋ ବରଷାପୟୋଃ ଦେହେ ଭବନ୍ତି ନୃପତେ ସର୍ବଦେବମୟୋ ନୃପମ୍। ଇଏ ଶ୍ଲୋକ ହେଉଛନ୍ତି ଶ୍ରୀମଦ୍ ଭାଗବତ କଥା। ଭାଗବତରୁ ଇଏ ଶ୍ଲୋକ ଆସିଛି। ୟା ଅର୍ଥ କ'ଣ ନା, ବିଷ୍ଣୁ, ବିରଞ୍ଚୁ, ଗିରୀଶ, ଇନ୍ଦ୍ର, ବାୟୁର, ଯମ, ରବି, ଏସବୁ ଦେବତାମାନେ, ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ବାୟୁ, ଯମ, ସୂର୍ଯ୍ୟ, ମେଘ, କୁବେର, ଚନ୍ଦ୍ର, ପୃଥିବୀ, ଅଗ୍ନି, ବରୁଣ ଇତ୍ୟାଦି ଏସବୁ ଦେବତାମାନେ, ଯାହାକି ଅନ୍ୟ ଯେଉଁମାନଙ୍କର ବର ଅଭିଶାପ ଦେବାକୁ ସମର୍ଥ, ସମସ୍ତେ ସେଇ ରାଜାଙ୍କର ଦେହରେ ରହନ୍ତି। କାରଣ ଭଗବାନ ଯାହାକୁ କୃପା କରିବେ, ଏଇସବୁ ଗୁଣ ଗୁଡ଼ିକ ସେଇଠାରେ ପ୍ରକାଶ ହେବ। ଅତଏବ ରାଜା ସର୍ବଦେବମୟ। ତେଣୁ ଶ୍ରୀମଦ୍ ଭାଗବତରେ ଏଇ ଉକ୍ତିରୁ ଜଣାଯାଏ ଯେ ସକଳ ଦେବତା ପ୍ରଜାପାଳନ ନିମନ୍ତେ ରାଜାଙ୍କ ଦେହରେ ଥାଇ ତାଙ୍କୁ ଶକ୍ତି ପ୍ରଦାନ କରନ୍ତି। ଏହି ପରିପ୍ରେକ୍ଷୀରେ ଚିରାଚରିତ ପରମ୍ପରା ଅନୁସାରେ ଗଜପତି ମହାରାଜ ଚଳନ୍ତି ବିଷ୍ଣୁ ଠାକୁର ରାଜା ଓ ଜଗନ୍ନାଥଙ୍କର ଆଦ୍ୟ ସେବକ ମଧ୍ୟ କୁହାଯାଇଛି। ଏଇଥିପାଇଁ ଆମ ସଂସ୍କୃତିରେ ଗୋଟେ ବହୁତ ବଡ଼ କଥା କୁହାଯାଇଛି, ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କୁ ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। କାହିଁକି ନା ଦେବତାମାନଙ୍କର ସମ୍ପୂର୍ଣ୍ଣ ଗୁଣତକ ହେଉଛି ରାଜାଙ୍କ ପାଖରେ ପ୍ରକାଶ ହେଲେ ତାହା ରାଜ୍ୟ ପାଇଁ ମଙ୍ଗଳଦାୟକ, ସେ ମଧ୍ୟ ଦେବତା ତୁଲ୍ୟ। ସେଥିପାଇଁ ଚଳନ୍ତି ବିଷ୍ଣୁ କୁହାଯାଏ। ଏବଂ ସର୍ବଗୁଣୋପେତ ପୃଥିବୀ ପାଳୟ ନୃପ ଅବନ୍ତୀ ନାମ ନଗରୀ ମାଳବେ ଭୁବି ବିଶ୍ରୁତାମ। ଏଇଭଳି ଜଣେ ରାଜା ପୂର୍ବ କାଳରେ, ଯିଏକି ସର୍ବଗୁଣ ସମ୍ପନ୍ନ ପୃଥିବୀ ପାଳନ କରି ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ମାଳବ ଦେଶରେ ଦ୍ୱିତୀୟ ଅମରାବତୀ ତୁଲ୍ୟ ସର୍ବର ହେଉଛନ୍ତି ଯୁକ୍ତ ପୃଥିବୀ ବିଖ୍ୟାତ ଅବନ୍ତୀ ନାମକ ନଗରୀରେ ବାସ କରୁଥିଲେ। ତେଣୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନ ଏକଦା ଦେବାର୍ଚନ ଗୃହରେ ପ୍ରବିଷ୍ଟ ହୋଇ ବହୁ ସନ୍ଥ ମହାତ୍ମା, ଶ୍ରୋତ୍ରିୟ ବ୍ରାହ୍ମଣ, ତୀର୍ଥ ପର୍ଯ୍ୟଟକ ଏବଂ ଅନ୍ୟାନ୍ୟ ଆଧ୍ୟାତ୍ମିକବାଦୀକୁ ଏକ ଅଭୂତପୂର୍ବ ପ୍ରଶ୍ନ ପଚାରିଥିଲେ। କାରଣ ଏଇଭଳି ଜଣେ ମହାତ୍ମା ରାଜା, ଯିଏକି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ସମସ୍ତ ପ୍ରକାରର ମାନେ ପର୍ଯ୍ୟଟକ ଯେଉଁମାନେ ତୀର୍ଥ ପର୍ଯ୍ୟଟନ କରିଛନ୍ତି, ମହାତ୍ମା ମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ କରିଥିଲେ, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟେ ମୋତେନ ଚକ୍ଷୁଷା। ଯିଏକି ହେ ସଜ୍ଜନ ବୃନ୍ଦ, ସେଇ ଉତ୍ତମ କ୍ଷେତ୍ର ବା ଧାମଟି କେଉଁଠି ଆପଣମାନେ ଜାଣନ୍ତି କି, ଯେଉଁଠି ମୁଁ ସାକ୍ଷାତ ଜଗନ୍ନାଥଙ୍କୁ ଏଇ ଚର୍ମଚକ୍ଷୁରେ ଦେଖିପାରିବି? ରାଜାଙ୍କର ଏଇ ଅଦ୍ଭୁତ ପ୍ରଶ୍ନ ଉତ୍ତର କ'ଣ? ଏକେ ତ ମନୁଷ୍ୟର ଚକ୍ଷୁ ପ୍ରକୃତିର ଉପାଦାନରେ ଗଠିତ, ଅନ୍ୟଥ ତ ହେଉଛନ୍ତି ଭଗବାନଙ୍କ ସ୍ୱରୂପ ସଚିଦାନନ୍ଦ ଅପ୍ରାକୃତ। ରାଜାଙ୍କର କିନ୍ତୁ ଦୃଢ଼ ସଂକଳ୍ପ ହେଉଛି ଚର୍ମଚକ୍ଷୁରେ ହିଁ ସେ ଜଗନ୍ନାଥଙ୍କୁ ଦେଖିବେ। ଋଷିମୁନିଙ୍କ ପ୍ରଣୀତ ଗ୍ରନ୍ଥମାନଙ୍କରେ ତଥା ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନଙ୍କୁ କେଉଁ ନେତ୍ରରେ ଦେଖିହେବ କୁହାଯାଇଛି। ତାହା ହେଉଛି ଦିବ୍ୟ ନେତ୍ର, ଜ୍ଞାନ ନେତ୍ର, ପ୍ରେମ ନେତ୍ର, ଏଇସବୁ କଥା କୁହାଯାଇଛି। କିନ୍ତୁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନಂ ଶଳାକୟା ଚକ୍ଷୁର୍ମିଳିତಂ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଯାହାଙ୍କର କର୍ତ୍ତୃକ ଯିଏକି ଜ୍ଞାନ ରୂପକ ଅଞ୍ଜନ ର କଳା ଦ୍ୱାରା ଅଜ୍ଞାନ ତିମିରନ୍ଧକୁ ହେଉଛନ୍ତି ନାଶ ହେଇଯାଏ, ଚକ୍ଷୁ ଉନ୍ମିଳିତ ହୁଏ ଏବଂ ଭୂତ ଶ୍ରୀ ଗୁରୁଙ୍କୁ ନମସ୍କାର କରି ଭଗବତ ଗୀତାର 11 ଅଧ୍ୟାୟରେ ଭଗବାନଙ୍କୁ ଅର୍ଜୁନ କହିଛନ୍ତି, ହେ ପ୍ରଭୁ, ଆପଣଙ୍କର ବିଶ୍ୱରୂପ ଦେଖିବା ପାଇଁ ମୋର ଏକାନ୍ତ ଅଭିଳାଷ ହେଉଛି, ଦୟାକରି ଦେଖାନ୍ତୁ। ଭଗବାନ କହିଲେ, ଅର୍ଜୁନ, ତୁମେ ଏଇ ଚର୍ମଚକ୍ଷୁରେ ମୋତେ ଦେଖିପାରିବ ନାହିଁ, ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦେଉଛି ଏବଂ ଏଣିକି ମୋର ଐଶ୍ୱର୍ଯ୍ୟ ଯୋଗକୁ ଦେଖ। ଦିବ୍ୟ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍, 11 ଅଧ୍ୟାୟ 18 ନମ୍ବର ଶ୍ଲୋକରେ କୁହାଯାଇଛି। ତେବେ ଯାହା ହଉ, ସେ କଥା ଆମେ ତ ଆଲୋଚନା କରୁଛେ। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ, ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଲାଣି। ବାଟମଙ୍ଗଳାଙ୍କୁ ଦର୍ଶନ କରି ମାଙ୍କ କୁହାଯାଏ, କହିଲେ ଦୟା କର ଦୟାମୟୀ ମାରଖ ପଣ ତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ। ମା ଭଗବତୀ ଦୟାମୟୀ, ବାଟ ମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ, ଯାହାଙ୍କର କୃପା ହେଲେ ଆମେ ନିଶ୍ଚିତ ଭାବରେ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବା। ସେଥିପାଇଁ ଭକ୍ତ ଆନନ୍ଦରେ ଆସି ମା ଭଗବତୀଙ୍କର ଚରଣାରବିନ୍ଦରେ ମହାକାର୍ତ୍ତିକ ମାସରେ ସମର୍ପିତ ହେଉଛନ୍ତି। କୁହାଯାଇଛି, ଖଣ୍ଡା ଖର୍ପରଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମପାଦେ କର ତ୍ରାହି, ଦୟା କର ଦୟାମୟୀ, ମାରଖ ପଣନ୍ତ ଘୋଡ଼ାଇ, ଦୟା କର ଦୟାମୟୀ। ସେ ମାଙ୍କୁ ଦର୍ଶନ କରୁଛେ, ପତିତ ପାବନଙ୍କର ଦର୍ଶନ ହେଉଛି। ମା ମାନେ ହବିଶାଳୀ ଶିବିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ସମସ୍ତ ଅପୂର୍ବ ଦୃଶ୍ୟକୁ ଦେଖିବା ସହିତ ନୀଳାଦ୍ରି ମଣ୍ଡପ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ସମୟ ହେଇଯାଇଛି, ନିଶ୍ଚିତ ଭାବରେ ଆମେ ଆମର ଏଇ ବାଣୀକୁ ବିଶ୍ରାମ ଦେବା। ଏତତ ବ୍ୟତୀତ ଆମର ସିଧା ପ୍ରସାରଣ ଜାରି ରହିବ। ସର୍ବେ ଭବନ୍ତୁ ସୁଖିନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।